ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ, ଏସିଡ୍, ବେସ୍ ଆଣ୍ଡ ସଲ୍ଟ ବିଷୟରେ ଦେଖିବା। ପିଲାମାନେ, ତୁମେ ପୂର୍ବ ଅଧ୍ୟାୟରୁ ପଢ଼ିଛ ଯେ ଅମ୍ଳ ବା ଏସିଡ୍ ଜାତୀୟ ଖାଦ୍ୟ ଖାଇବାକୁ ଆମକୁ କ'ଣ ଲାଗେ? ଖଟା ଲାଗେ। ଯେତିକି ଅମ୍ଳ ସବୁ ଖାଦ୍ୟ ରହିଲା, ଆମକୁ ଖଟା ଲାଗେ। ଆଉ ଯେତିକି ବେସ୍ ଜିନିଷ ରହିଲା, ଯାହା ଖାରିୟ ମାନେ କ୍ଷାରକ ଜିନିଷ ସବୁ କ'ଣ ଲାଗେ? ଆମକୁ ଖାରିଆ ଲାଗେ। ହଉ, ଅମ୍ଳ କଥା ଯଦି ଦେଖିବା, ଯେକୌଣସି ଆମେ ଗୋଟେ ଧର ଯେଉଁ ଆମ୍ବ କଥା ଦେଖିବା, ସେ ଆମକୁ କ'ଣ ଲାଗେ? ଖଟା ଲାଗେ। ଟମାଟୋ କଥା ଦେଖିବା, ସେଟା ଖଟା ଲାଗେ। ଦହି ଏସବୁ ଖଟା ଲାଗେ, କାହିଁକିନା ଏଥିରେ ବିଭିନ୍ନ ପ୍ରକାର ଅମ୍ଳ ଥାଏ। ଦେଖ, ଯଦି ପରିବାରରେ କେହି ଜଣେ ମାତ୍ରାଧିକ ଖାଇ ଦେଇଥିବା ଯୋଗୁଁ ଅମ୍ଳଜନିତ ସମସ୍ୟା ବା ଏସିଡ଼ିଟିରେ ମଧ୍ୟ ପୀଡ଼ିତ ହୋଇଥାଏ। ଏହାର ଉପଚାର ପାଇଁ କେଉଁଠିକୁ ବ୍ୟବହାର କରିବା? ଲେମ୍ବୁ ରସ ନା ଭିନେଗାର ନା ଖାଇବା ସୋଡ଼ା ଦ୍ରବଣ? କାହିଁକି ଆମେ ଜାଣିଛେ ଲେମ୍ବୁ ରସ, ଭିନେଗାର ହେଉଛି କ'ଣ? ଏମାନେ ହେଉଛି ଏସିଡ଼ ବା ଅମ୍ଳ। ଆମକୁ କ'ଣ ହେଲା? ପେଟରେ ଅମ୍ଳ ହେଇଛି। ଯଦି ଆମେ ଆହୁରି ଅଧିକ ଅମ୍ଳ ଦେବା, ତାହେଲେ ଆହୁରି ଅଧିକ ପେଟ ବଥା ହେବ। ଯଦି ଆମେ ତା ସହିତ କ୍ଷାରୀୟ ଦେବା, ତାହେଲେ ସେ ପ୍ରଶମିତ ହେଇଯିବ। କ୍ଷାରୀୟଟା କିଏ? ସିଏ ହେଉଛି ସୋଡ଼ା ଦ୍ରବଣ। ଚିକିତ୍ସା ପାଇଁ ଜିନିଷଟିକୁ ବାଛିଲା ବେଳେ ତାର କେଉଁ ଗୁଣକୁ ତୁମକୁ ମନକୁ ଆସୁଛି? ତୁମେ ଜାଣିଛ କି ଅମ୍ଳ କ୍ଷାରକ ପରସ୍ପରକୁ କ'ଣ କରନ୍ତି? ପ୍ରଶମନ କରନ୍ତି, ମାନେ ନ୍ୟୁଟ୍ରାଲାଇଜ୍ କରିଦିଅନ୍ତି। ଛୁଆ ଦେଖ, ଫଳରେ ଅମ୍ଳ କ୍ଷାରକ ପ୍ରଭାବକୁ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ମନେ ପକାଅ ଛୁଆ, କିପରି ଆମେ ନ ଚାଖି ଖଟା ଓ ଖାରିଆ ପଦାର୍ଥ ପରୀକ୍ଷା କରିଥିଲେ? ଆମେ 9 କ୍ଲାସ୍ରେ, ଅଷ୍ଟମ ଶ୍ରେଣୀରେ ସବୁ ପରୀକ୍ଷା କରୁଥିଲେ। ଛୁଆ ଦେଖ, ତୁମେ ଜାଣିଛ କି ଅମ୍ଳ ଖଟା ଲାଗେ? ୟା ହେଉଛି ନୀଳ ଲିଟମସ୍କୁ ଲିଟମସ୍ ପେପର ଦ୍ୱାରା ଆମେ ଜାଣିପାରୁଥିଲେ, ମନ୍ଦାର ଫୁଲ ରସ ଦ୍ୱାରା ଜାଣିପାରୁଥିଲେ, ବିଭିନ୍ନ ପ୍ରକାର ଟେଷ୍ଟିଂ କରୁଥିଲେ ଅଷ୍ଟମ ଶ୍ରେଣୀରେ। ଛୁଆ ଦେଖ, ଆମେ ଲିଟମସ୍ ପେପର ଦେଖିଛେ, ଅମ୍ଳ ହେଉଛି ନୀଳ ଲିଟମସ୍କୁ କ'ଣ କରେ? ଲାଲ କରିଦିଏ। ଏବଂ କ୍ଷାରୀୟ ହେଉଛି ଲାଲ ଲିଟମସ୍କୁ କ'ଣ କରେ? ପେପରକୁ ନୀଳରେ ପରିଣତ କରିଦିଏ। ଲିଟମସ୍ ଏକ ପ୍ରାକୃତିକ ସୂଚକ। ହଳଦୀ ସେଇ ପ୍ରକାର ଅନ୍ୟ ଏକ ପ୍ରାକୃତିକ ସୂଚକ। ତୁମେ କେବେ ଲକ୍ଷ୍ୟ କରିଛ କି ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ବା ଖାରିଆ ଘଷି ଦେଲେ ଏହା ଲୋହିତ ବାଦାମୀ ହୋଇଯାଏ, କିନ୍ତୁ ପରେ ଲୁଗାକୁ ବେଶୀ ପାଣିରେ ଧୋଇଲେ ଏହା ପୁଣି ହଳଦିଆ ହୋଇଯାଏ? ତୁମେ ଅମ୍ଳ କ୍ଷାରକ ପରୀକ୍ଷା କରିବା ପାଇଁ ମିଥାଇଲ୍ ଅରେଞ୍ଜ, ଫେନଲଫଥାଲିନ୍ ପରି ସଂଶ୍ଳେଷିତ ସୂଚକ ଗୁଡ଼ିକୁ ବା ସିନ୍ଥେଟିକ୍ ଇଣ୍ଡିକେଟର, ଏହା ହେଉଛି ପ୍ରାକୃତିକ ଇଣ୍ଡିକେଟର ନୁହେଁ, ସିନ୍ଥେଟିକ୍, ଏ ମଣିଷ ତିଆରି କରିଛି, ହେଲା, ଏହାକୁ ମଧ୍ୟ ବ୍ୟବହୃତ କରିପାରିବ। ଏହି ଅଧ୍ୟାୟରେ ଆମେ ଅମ୍ଳ କ୍ଷାରକ ମଧ୍ୟରେ ଘଟୁଥିବା କେତେକ ରାସାୟନିକ ପ୍ରତିକ୍ରିୟା ବିଷୟ ଯଥା ଅମ୍ଳ ଓ କ୍ଷାରକ କିପରି ପରସ୍ପର ପ୍ରଭାବ ପ୍ରତିହତ କରନ୍ତି ଏବଂ କେତେକ କୌତୂହଳ ବିଷୟ ଯାହା ଆମ ଦୈନନ୍ଦିନ ଜୀବନରେ ଘଟିଥାଏ ତାହା ପଢ଼ିବା। କ'ଣ କ'ଣ ଛୁଆ ଦେଖିବ, ତୁମେ ଦେଖିଛ କି ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ, ମାନେ ପର୍ପଲ୍ ଆଉ ଡାଏ ମିଶ୍ରଣର ହେଲା। ଏହା ହେଉଛି ଥାଲୋଫାଇଟା ଶ୍ରେଣୀର ଶୈବାଳିରୁ ତିଆରି ବା ଲାଇକେନ୍ରୁ ନିଷ୍କାସନ କରାଯାଏ। କାହାଠାରୁ? ଥାଲୋଫାଇଟା ଶୈବାଳ ଠାରୁ ହେଲା। ଏହା ସୂଚକ ଭାବରେ ବ୍ୟବହୃତ ହୁଏ ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳ ଲୋହିତ ହୋଇଥାଏ। ଲାଲ ବନ୍ଧାକୋବି ପତ୍ର, ହଳଦୀ ଓ କେତେକ ଫୁଲ ମାନେ ହାଇଡ୍ରେଞ୍ଜିଆ, ପେଟୁନିଆ, ଜରାନିୟମ ପ୍ରଭୃତି, ପାଖୁଡ଼ା ପ୍ରଭୃତି ଅନେକ ପ୍ରାକୃତିକ ପଦାର୍ଥ ରହିଛି ଯାହା ଦ୍ରବଣରେ ଅମ୍ଳ ବା କ୍ଷାରକ ଉପସ୍ଥିତି ଚିହ୍ନିବ। ମନେ ହେଲା କିଏ କିଏ କହିଲା? ଲାଲ ବନ୍ଧାକୋବି ପତ୍ର ଆଉ କେତେକ ଫୁଲ। କିଏ କିଏ ଫୁଲ? ହାଇଡ୍ରେଞ୍ଜିଆ, ପେଟୁନିଆ, ଜେରାନିୟମ। ଏମାନଙ୍କ ପତ୍ର ଦ୍ୱାରା ଆମେ ଜାଣିପାରିବା କେଟା କ୍ଷାରୀୟ ଆଉ କେଟା ଅମ୍ଳୀୟ। ଏଗୁଡ଼ିକ ଅମ୍ଳ କ୍ଷାରକ ବା ଏସିଡ୍ ବେସ୍ ସୂଚକ କୁହନ୍ତି। ବେଳେବେଳେ ସରଳ ଭାବରେ ମଧ୍ୟ ସୂଚକ ବୋଲି କହନ୍ତି। ଏବେ ଦେଖିବା ଅମ୍ଳ କ୍ଷାରକର ରାସାୟନିକ ଧର୍ମ ବିଷୟରେ ଜାଣିବା। Understanding the chemical properties of acid and base ହେଲା। ପରୀକ୍ଷାଗାରରେ ଆମେ ଅମ୍ଳ କ୍ଷାରକ ବିଷୟରେ ଜାଣିବା, acid and base in the laboratory ବିଷୟରେ ଜାଣିବା। ବିଜ୍ଞାନ ପରୀକ୍ଷାଗାରରୁ ନିମ୍ନଲିଖିତ ନମୁନା ଗୁଡ଼ିକୁ ସଂଗ୍ରହ କର। କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବ, ତାର ସଂକେତ ଜାଣିଛ HCl। Sulphuric acid H2SO4, nitric acid HNO3, acetic acid CH3COH, sodium hydroxide NaOH, calcium hydroxide CaOH ର whole 2, potassium hydroxide KOH, magnesium hydroxide MgOH ର ହୋଲ୍ 2, ଏମୋନିୟମ୍ ହେଉଛି NH4OH, ammonia hydroxide. ଗୋଟିଏ ୱାଚ୍ ଗ୍ଲାସ୍ ଉପରେ ଦିଆଯାଇଥିବା ଦ୍ରବଣର ଗୋଟିଏ ଲେଖାଏଁ ବୁନ୍ଦା ରଖ। ସାରଣୀ 2.1ରେ ଦର୍ଶାଯାଇଥିବା ଭଳି ନିମ୍ନଲିଖିତ ସୂଚକ ଗୁଡ଼ିକରୁ ଗୋଟିଏ ଲେଖାଏଁ ବୁନ୍ଦା ମିଶାଅ। ପ୍ରତ୍ୟେକ ଦ୍ରବଣ ପାଇଁ ଛୁଆ ଦେଖ, ନୀଳ ଲିଟମସ୍, ଫେନଲଫ୍ଥାଲିନ୍, ମିଥାଇଲ୍ ଅରେଞ୍ଜ ଦ୍ରବଣ ଗୁଡ଼ିକ ବର୍ଣ୍ଣରେ କି ପରିବର୍ତ୍ତନ ହେଉଛି ତାହା ତୁମେ ଲିପିବଦ୍ଧ କରିବ। ତୁମେ ଦ୍ରବଣ ନେବ, ଦ୍ରବଣରେ କ'ଣ କେଉଁ ସୂଚକ ନେବ? ଗୋଟେ ଫେନଲଫ୍ଥାଲିନ୍ ଆଉ ଅଛି ମିଥାଇଲ୍ ଅରେଞ୍ଜ। ଇଏ ହେଉଛି କ'ଣ କୃତ୍ରିମ ସୂଚକ। ଆଉ ହେଲା ପ୍ରାକୃତିକ ସୂଚକ ଗୋଟେ ନେବ ଲିଟମସ୍ ପେପର, ନୀଳ ଲିଟମସ୍ ପେପର। ଏହି ସୂଚକ ଗୁଡ଼ିକ ନିଜର ବର୍ଣ୍ଣ ପରିବର୍ତ୍ତନ ଦ୍ୱାରା ଆମକୁ ଜଣାଇ ଦିଏ ଯେ ଅମ୍ଳୀୟ କିମ୍ବା କ୍ଷାରୀୟ। କେତେକ ପଦାର୍ଥ ଅଛି ଯାହା ଅମ୍ଳୀୟ କ୍ଷାରିକ ମଧ୍ୟରେ ଗନ୍ଧର ପରିବର୍ତ୍ତନ ହୋଇଥାଏ। ଏହାକୁ ଘ୍ରାଣ ସୂଚକ ବା ଅଲଫାକ୍ଟରୀ ଇଣ୍ଡିକେଟର ମଧ୍ୟ କୁହନ୍ତୁ। ଆସ ଏକ ପ୍ରକାର ସୂଚକ ଉପରେ ଆମେ ପରୀକ୍ଷା କରିବା। କ'ଣ ଦେଖ, ତୁମ ସରୁ ସରୁ କଟା ହେଇଥିବା ପିଆଜ କିଛି ସଫା ପତଳା ଲୁଗାପଟି ବା ପ୍ଲାଷ୍ଟିକ୍ ବ୍ୟାଗ୍ ରଖ, ତା ମୁହଁକୁ ଭଲ ଭାବରେ ବାନ୍ଧି ଦିଅ। ତାକୁ ଫ୍ରିଜ୍ ମାଧ୍ୟମରେ ଗୋଟିଏ ରାତି ରଖ। ବର୍ତ୍ତମାନ ଏହି ଲୁଗାପଟିଟିକୁ ଅମ୍ଳ ବା କ୍ଷାରିକ ପରୀକ୍ଷା କରିବା ପାଇଁ ବ୍ୟବହାର କରାଯାଇପାରିବ। ତୁମେ ଦୁଇଟି ଲୁଗାପଟି ନିଅ ଓ ତାହାର ସହିତ ପରିଚିତ ହୁଅ ଏବଂ ଏହା ପରିଷ୍କୃତ ପୃଷ୍ଠ ଉପରେ ରଖ ଏବଂ ଗୋଟିଏ ପାଟିରେ କିଛି ବୁନ୍ଦା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବଣ ଓ ଅନ୍ୟ ପାଟିରେ କିଛି ବୁନ୍ଦା ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ପକାଅ। ଦେଖିବ, ଦୁଇଟି ଲୁଗାପଟି ପାଣିରେ ଧୋଇଦିଅ। ପୁନଶ୍ଚ ସେମାନଙ୍କର ଗନ୍ଧକୁ ପରୀକ୍ଷା କର। ତୁମର ପର୍ଯ୍ୟବେକ୍ଷଣ ଲେଖି ରଖ କ'ଣ ଗନ୍ଧ କରୁଛି। ବର୍ତ୍ତମାନ କିଛି ଲଘୁ ଭାନିଲା ଅତର ଏବଂ ଲବଙ୍ଗ ତେଲ ନିଅ। ସେଥିରୁ ଗନ୍ଧ ସହିତ ପରିଚିତ ହୁଅ ଏବଂ ଗୋଟିଏ ପରୀକ୍ଷା ନଳୀରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ରବଣ ଏବଂ ଏକ ପରୀକ୍ଷା ନଳୀରେ କିଛି ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନିଅ। କେତେ ବୁନ୍ଦା ଲଘୁ ଭାନିଲା ଅତର ଉଭୟ ପରୀକ୍ଷା ନଳୀରେ ମିଶାଅ। ଦେଖିବ, ସେଗୁଡ଼ିକ ଭଲ ଭାବରେ ଜୋରରେ ହଲାଇ ଦିଅ। ପୁନର୍ବାର ସେମାନଙ୍କ ଗନ୍ଧକୁ ପରୀକ୍ଷା କର। ଯଦି ଏଇ ଗନ୍ଧ ଯଦି କିଛି ପରିବର୍ତ୍ତନ ଥାଏ, ତାହେଲେ ଲେଖି ରଖ। ଛୁଆ ଦେଖ, ସେଇଭଳି ଭାବରେ ଛୁଆ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଲବଙ୍ଗ ତେଲର ଗନ୍ଧରେ ଘଟୁଥିବା ପରିବର୍ତ୍ତନକୁ ଲକ୍ଷ୍ୟ କର। ତୁମର ପର୍ଯ୍ୟବେକ୍ଷଣ ଅନୁସାରେ ଭାନିଲା, ପିଆଜ, ଲବଙ୍ଗ କେଉଁଟି ଏକ ଘ୍ରାଣ ସୂଚକ ଭାବରେ ବ୍ୟବହୃତ ହୋଇପାରିବ, ତାହା ଲେଖିବ। ଏଟା ଦେଖ, ଅମ୍ଳ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ। ଏଠି ଛୁଆ ଦେଖ, ଚିତ୍ର ଦେଖି ତୁମେ ଜାଣିପାରୁଥିବ, ଏଠି ହାଇଡ୍ରୋଜେନ୍ ଫଟକା ବାହାରୁଛି। କ'ଣ କ'ଣ ମିଶା ହେଇଛି? ଲଘୁ ସଲଫରିକ୍ ଏସିଡ୍ ଅଛି, ତା ସହିତ ଜିଙ୍କ ଦାନା ମିଶା ହେଇଛି। ଏଠି ଦେଖିବା, ଚିତ୍ର ଅନୁସାରେ ଉପକରଣ ସଜାଇ ଲେଖ। ପରୀକ୍ଷା ନଳୀରେ 5 ମିନିଟ୍ ଲଘୁ ସଲଫରିକ୍ ଏସିଡ୍ ନିଅ। ତହିଁରେ କିଛି ଜିଙ୍କ ଦାନା ମିଶାଅ। ଜିଙ୍କ ଦାନା ଉପରେ କ'ଣ ଦେଖ, କ'ଣ ଘଟୁଛି ଦେଖ। ନିର୍ଗତ ହୋଇଥିବା ଗ୍ୟାସକୁ ସାବୁନ ପାଣି ମଧ୍ୟରେ ପ୍ରବେଶ କରାଅ। ସାବୁନ ପାଣିରେ ଫଟକା କାହିଁକି ସୃଷ୍ଟି ହେଉଛି? ଗୋଟେ ଜଳନ୍ତା ମହମବତୀ ଗ୍ୟାସ୍ ପୂର୍ଣ୍ଣ ଫଟକା ନିକଟକୁ ନିଅ। ତମେ କ'ଣ ଦେଖୁଛ? ଏହି କାମଟି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ନାଇଟ୍ରିକ୍ ଏସିଡ୍, ଏସିଟିକ୍ ଏସିଡ୍ ପରି କେତୋଟି ଏସିଡ୍ ସହିତ ପୁନର୍ବାର ପ୍ରତିକ୍ରିୟା କରୁଛି ତାହା ଦେଖ। ପୁନର୍ବାର କର। ସବୁ କ୍ଷେତ୍ରରେ ପର୍ଯ୍ୟବେକ୍ଷଣ ସମାନ ହେଉଛି ନା ଅଲଗା ହେଉଛି? ଉପରେ କରାଯାଇଥିବା ସମସ୍ତ ରାସାୟନିକ ପ୍ରତିକ୍ରିୟାରୁ ଜାଣିବ ଯେ ଛୁଆ ଦେଖ, ଧାତୁଟି ଅମ୍ଳ ଗୁଡ଼ିକ ହାଇଡ୍ରୋଜେନ୍ ଅପସାରଣ ଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ଛୁଆ, ଧାତୁଟିର ଅମ୍ଳର ଛୁଆ ଦେଖ ଅବଶିଷ୍ଟ ଅଂଶରେ ମିଳିତ ହୋଇ ଯୌଗିକ ଉତ୍ପନ୍ନ କରୁଛି। ଏହାକୁ କ'ଣ କୁହନ୍ତି? ଲବଣ କୁହନ୍ତି। ମାନେ ହେଲା ଏଇଟା ମନେ ରଖିବା। ଦେଖ, ମେନ୍ ଜିନିଷ ହେଉଛି ଯଦି ଆମେ ଧାତୁ ସହିତ ଅମ୍ଳ, ଧାତୁ ଆଉ ଅମ୍ଳ ସହିତ ଯଦି ରାସାୟନିକ ପ୍ରତିକ୍ରିୟାକୁ ଦେଖିବା, ତାହେଲେ କ'ଣ ହେଉଛି ଦେଖ। ଯଦି ଆମେ ଧାତୁ ସହିତ ଅମ୍ଳ ମିଶାଇବା, ତାହେଲେ କ'ଣ ଦେବ? ଲବଣ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ସବୁବେଳେ ମନେ ରଖିବ। ଅମ୍ଳ ସହିତ ଯଦି ଆମେ ଧାତୁକୁ ମିଶାଇବା, ତାହେଲେ କ'ଣ ଦେବ? ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପର୍ଯ୍ୟବେକ୍ଷଣ କଲ, ସେଗୁଡ଼ିକ ରାସାୟନିକ ସମୀକରଣ ଦେଖି ଲେଖିପାରିବ କି? ହଁ, ଆରାମସେ ଲେଖିପାରିବ। ସୋ ଦେଖ, ଜିଙ୍କ ଦାନା ଗୋଟିଏ ପରୀକ୍ଷା ନଳୀରେ ନିଅ ଏବଂ ସେଥିରେ 2 ମିଲିଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଅ ଏବଂ ପରୀକ୍ଷା ନଳୀକୁ ଗରମ କର। ତୁମ ପାଇଁ କାମ ଛୁଆ ଦେଖ, 2.3ର ଅବଶିଷ୍ଟ ସୋପାନ ଗୁଡ଼ିକୁ ପୁନର୍ବାର କର ଓ ତୁମର ପର୍ଯ୍ୟବେକ୍ଷଣକୁ ଲେଖି ରଖ। ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ନିମ୍ନଲିଖିତ ଭାବରେ ପ୍ରକାଶ କର। ଛୁଆ ଦେଖ, ଆମେ ନେଇଥିଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ତା ସହିତ କ'ଣ ନେଇଥିଲେ? ଜିଙ୍କ ନେଇଥିଲେ। ତ NaOH plus Zn, ଦେନେ ଦେବ କ'ଣ? ସୋଡ଼ିୟମ୍ ଜିଙ୍କେଟ୍, Zn2 Na2 ଆଉ ZnO2 ହେଲା। ସୋଡ଼ିୟମ୍ ଜିଙ୍କେଟ୍ ହେଲା, ମନେ ରହିଲା? Na2 ଆଉ ଅଛି ZnO2 ହେଲା। ଆଉ କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ ଦେବ।
ଛୁଆ ଦେଖ, ପୁଣି ଦେଖୁଛ ଗୋଟିଏ ଛୁଆ ଦେଖ, ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଉତ୍ପନ୍ନ ହେଉଛି, କିନ୍ତୁ ସବୁ ଧାତୁ ସହିତ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସମ୍ଭବ ହୋଇପାରେ ନାହିଁ। ତାପରେ ଦେଖିବା ଛୁଆ ଦେଖ, ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା। ଧର ସୋଡ଼ିୟମ୍ କାର୍ବୋନେଟ୍, ଯଦି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଉଦାହରଣ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଏହା ନେଇପାରିବ। ଅମ୍ଳ ସହିତ ଯଦି ରାସାୟନିକ ପ୍ରତିକ୍ରିୟା କରେ, ତେବେ ତାହାର କ'ଣ ଘଟୁଛି ଆମେ ଦେଖିବା। ଡାଇରେକ୍ଟ ଇକ୍ୱେସନ୍କୁ ଯିବା। ଏଇଠି ଇକ୍ୱେସନ୍ ଦେଖିଲେ ଜାଣିପାରିବା ଆରାମସେ। ଦେଖ, ସୋଡ଼ିୟମ୍ କାର୍ବୋନେଟ୍ Na2CO3 ଯଦି HCl ସହିତ, ଯଦି କୌଣସି ଏସିଡ୍ ସହିତ ବା ଅମ୍ଳ ସହିତ ପ୍ରତିକ୍ରିୟା କରେ, କ'ଣ ଦେବ ଛୁଆ ଦେଖ, NaCl। NaCl ହେଉଛି ଆମେ ଲୁଣ, ଆମେ ଜାଣିଛେ ଲବଣ, NaCl ଯୁକ୍ତ H2O ଜଳ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। କିମ୍ବା ଯଦି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ନେବା, କାହା ସହିତ ମିଶିବ? HCl ବା ଅମ୍ଳ ସହିତ ମିଶିଲେ କ'ଣ ଦେବ? NaCl H2O plus CO2, carbon dioxide gas ଦେବ। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆମକୁ ଦେବ। ଛୁଆ, ନିର୍ଗତ ହୋଇଥିବା କାର୍ବନ ଡାଇଅକ୍ସାଇଡ୍ ଛୁଆ ଦେଖ, ଚୂନ ପାଣିରେ ପ୍ରବେଶ କରାଇଲେ ଏହା ଧଳା କ୍ୟାଲସିୟମ୍ କାର୍ବୋନେଟ୍ ଅବକ୍ଷେପ ସୃଷ୍ଟି ହୁଏ। ମନେ ଇଚ୍ଛା ଛୁଆ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ଚୂନ ପାଣିରେ ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଛାଡ଼ିଦିଏ, ତାହେଲେ କ'ଣ ହେଇଯାଏ? ସାଙ୍ଗେ ସାଙ୍ଗେ କ୍ୟାଲସିୟମ୍ କାର୍ବୋନେଟ୍ ଆମେ ପାଇଥାଉ, CO3 ଧଳା ଅବକ୍ଷେପ ପାଇଥାଉ ଏବଂ କ'ଣ ପାଇଥାଉ? ଜଳ, H2O ଜଳ ପାଇଥାଉ। ଛୁଆ, ଅଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା କ'ଣ ଘଟେ ଦେଖ। କ୍ୟାଲସିୟମ୍ କାର୍ବୋନେଟ୍ ଦେଖ, ଥରେ କ୍ୟାଲସିୟମ୍ କାର୍ବୋନେଟ୍ ମିଶେ, କ୍ୟାଲସିୟମ୍ କାର୍ବନ ଡାଇଅକ୍ସାଇଡ୍ ମିଶାଇଲ, ପାଇଲ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ ପାଇଲ। ପୁଣି କ୍ୟାଲସିୟମ୍ କାର୍ବୋନେଟ୍ ସହିତ ଯଦି ପୁଣି ଥରେ ତୁମେ ତା ସହିତ କାର୍ବନ ଡାଇଅକ୍ସାଇଡ୍ ମିଶାଅ ଆଉ ପାଣି ମିଶାଇବ H2, ତାହେଲେ ଦେବ କ'ଣ? CaHCO3ର ହୋଲ୍ 2। ଯାହା ଅଛି ଛୁଆ ଦେଖ, ଲାଇମ୍ ଷ୍ଟୋନ୍ ବା ଚୂନ ପଥର, ଚକ୍ ଏବଂ ମାର୍ବଲ କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ। ଏଇଟା ମନେ ରଖିବ, କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ କିଏ? ସିଏ ହେଉଛି ଚୂନ ପଥର, ସିଏ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ଚକ୍ ଯେଉଁ ବ୍ୟବହାର କରୁଛ, ସିଏ ବି କ୍ୟାଲସିୟମ୍ କାର୍ବୋନେଟ୍। ଆଉ ମାର୍ବଲ, ଘରେ ଯେଉଁ ମାର୍ବଲ ବସାଉଛ, ଏହା ସବୁ ହେଉଛି କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ରୁ ତିଆରି। ସମସ୍ତ ଧାତବ କାର୍ବୋନେଟ୍ ଆଉ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ସମ୍ପୃକ୍ତ ଲବଣ ଆଉ କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ଉତ୍ପନ୍ନ କରେ। ତେଣୁ ଏହି ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ପ୍ରକାଶ କରାଯାଇପାରିବ। କ'ଣ କ'ଣ ଛୁଆ ଦେଖ, କାର୍ବୋନେଟ୍ ସହିତ ଯଦି ଆମେ ଅମ୍ଳ ମିଶାଇବା, ଦେବ କ'ଣ? ଲବଣ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ କ'ଣ ଦେବ? ଜଳ। ସେଭଳି ପୁଣି ଯଦି ହାଇଡ୍ରୋଜେନ୍ କାର୍ବୋନେଟ୍ ମିଶାଇବ, ତାହେଲେ ସିଏ ବି ଲବଣ, କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ। ଆଜି ପାଇଁ ଆମ କ୍ଲାସ୍ ଏତିକି ଥାଉ। ତା ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଅମ୍ଳ କ୍ଷାରକ ସହିତ ପରସ୍ପର କିପରି ପ୍ରତିକ୍ରିୟା କରେ। ଏବେ ଦେଖିଲେ ଅଛି କ'ଣ ମାନେ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା, ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା। କାଲି ଦେଖିବା ଅମ୍ଳ କ୍ଷାରକର ପରସ୍ପର ପ୍ରତିକ୍ରିୟା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ସବୁ ଭିଡ଼ିଓ ପାଇବା ପାଇଁ ବିଜ୍ଞାନ ଆଉ ଗଣିତରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ ଏବଂ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦେବ।